ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଆଜି ମକର ସଂକ୍ରାନ୍ତି। ଆଜିଠାରୁ ମହାପ୍ରଭୁ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଗତି। ଆଉ ଆଜିଠାରୁ ଦିନ କାଳେ ବକର ବକର ହୁଏ ବା ଡେରି ଡେରି ହୁଏ। ଏହି ଦିନଟିକୁ ଆମ ଦେଶର ତେଲୁଗୁ ଭାଷାଭାଷୀମାନେ ପୋଙ୍ଗଲ ରୂପେ ପାଳନ କରୁଥିବା ବେଳେ ଆମେ ପାଳୁ ମକର ସଂକ୍ରାନ୍ତି ରୂପରେ। ଆଜି ସବୁ ଦେବାଦେବୀଙ୍କ ପାଖରେ ମକର ଚାଉଳ ଭୋଗ। ଆଉ ଏଇ ଦିନକୁ ଆମ ଗାଁ ତାରିଣୀଙ୍କ ପାଖରେ ଏକ ମେଳା ବି ଅନୁଷ୍ଠିତ ହେଇ ଆସୁଛି। ଆଉ ଏହି ଦିନଟିକୁ ଆଦିବାସୀମାନେ ସେମାନଙ୍କ ପର୍ବ ରୂପରେ ଧୁମଧାମରେ ପାଳିଥାନ୍ତି। ମୁଁ ଆଗରୁ ଦେଖେଇ ସାରିଛି, ଆମ ଗାଁରେ ମଧ୍ୟ କେତେକ ଆଦିବାସୀ କାହିଁ କେଉଁ କାଳରୁ ରହି ଆସୁଛନ୍ତି ଆଉ ସେମାନେ ତାଙ୍କର ପର୍ବକୁ କେମିତି ପାଳୁଛନ୍ତି। ଆଉ ଆମର ମା ତାରିଣୀଙ୍କ ପୀଠରେ ହେଉଥିବା ମେଳା ଆଉ ଆମ ପିଲାମାନଙ୍କର ଗୁଡ଼ି ଉଡ଼ା, ଚାଲନ୍ତୁ ଦେଖିବା। ଇଏ ମାଉସୀ ଜଣକ ଏବେ ହାଣ୍ଡିଆ ପିଇବାରେ ବ୍ୟସ୍ତ। ଯେକୌଣସି ବିବାହ କିମ୍ବା ଭୋଜି ଭାତ କି ଏମାନଙ୍କ ପର୍ବପର୍ବାଣୀ ହେଉ, ଏମାନେ ମୁଖ୍ୟତଃ ହାଣ୍ଡିଆଟା ନିହାତି ଏମାନଙ୍କର ଦରକାର। ଆଉ ଏଇଟା ସେମାନେ ତାଙ୍କର ପାରମ୍ପରିକ ପଦ୍ଧତିରେ ତିଆରି କରନ୍ତି। ଏମାନଙ୍କର ବିଶ୍ୱାସ ଯେ ଆକୁ ପିଇଲେ କାଳେ ପେଟ ରୋଗ କିଛି ହେଇନଥାଏ। ଯେମିତି ଆମର କାଇ ଚଟଣିକୁ ଆୟୁର୍ବେଦିକ ସଂଗଠନ ଏବେ ସ୍ୱୀକାର କରିଛି ଯେ ଏଇଟା ଖାଇଲେ ଥଣ୍ଡା କିମ୍ବା ଇସନଫୁଲିଆ କମିଯାଏ ଏବଂ ଏଥିରେ ଭିଟାମିନ୍ ସବୁ ପ୍ରଚୁର ପରିମାଣରେ ଅଛି। ହୁଏତ କେବେ ନା କେବେ ଏ ହାଣ୍ଡିଆକୁ ସ୍ୱୀକାର କରିପାରେ, କିନ୍ତୁ ଯେହେତୁ ଏଇଟା ଗୋଟେ ନିଶା ଦ୍ରବ୍ୟ, ପିଇବା କଥା ନୁହେଁ, କିନ୍ତୁ ଏମାନେ ତ ତାଙ୍କ ପର୍ବପର୍ବାଣୀରେ ୟାକୁ ହିଁ ପିଅନ୍ତି। ଆପଣଙ୍କୁ ଏବେ ଗୋଟେ ବଢ଼ିଆ ରେସିପି ଆପଣଙ୍କୁ ଦେଖେଇବି। ଆପଣ କେବେ ବି ଜୀବନରେ ଦେଖିଥିବେ ଯଦି ଦେଖିଥିବେ, କିନ୍ତୁ ଆମର ଜେନେରାଲ ଯେଉଁ କାଷ୍ଟର ଲୋକମାନେ ଇଏ କେବେ ଖାଇନଥିବେ କି ଦେଖିନଥିବେ। ଏଇଟା ହେଉଛି ଆଜ୍ଞା ଗେଣ୍ଡା ପାଇଁ ଏଠି ଏବେ ମସଲା ପ୍ରସ୍ତୁତି ଚାଲିଛି। ବଢ଼ିଆ ବାସ୍ନା ବି ହେଉଛି। ଇଏ ଝିଅ ଯିଏ ରୋଷେଇ କରୁଛି, ବଢ଼ିଆ ବାସ୍ନା ହେଉଛି। ଇଏ ସବୁ ତାର ଜେନେରାଲି ଆମର ଯେମିତି ଘରେ ତିଆରି ହୁଏ ମସଲା, ସେମିତି ଇଏ ମସଲା ବର୍ତ୍ତମାନ କଷୁଛି। ତା କହିବା କଥା ଯେ କିଛି ସମୟ ପରେ ଆ ଦେହରେ ଯେଉଁ ଗେଣ୍ଡାକୁ ରଖିଛି, ସେ ତାକୁ ଛଡ଼େଇକି, ତା ଖୋଳ ଛଡ଼େଇକି ରଖିଛି, ସେଇଟା ପକେଇବ। ଏଇ ଗେଣ୍ଡା ଆମର ଯେଉଁ ପୋଖରୀ, ବିଲ, ନାଳ ଏସବୁ ଜାଗାରେ ଯେଉଁ ଗେଣ୍ଡା ମିଳେ, ଇଏ ହିଁ ସେଇ ଗେଣ୍ଡା। ଏବେ ମସଲା ପୁରା ହେଇଗଲାଣି ତା କହିବା ମୁତାବକ। ଏବେ ସେ ସେଥିରେ ସେ ଯେଉଁ ଗେଣ୍ଡା ରଖିଥିଲା, ଏବେ ତାକୁ ପକଉଛି। ଆଉ ଫୁଟିଗଲା ପରେ ତାଙ୍କର ତରକାରୀ ହେଇଯିବ। ବାସ୍ନା ତ ଭାଇ ବହୁତ ବଢ଼ିଆ ଆସୁଛି, କିନ୍ତୁ ଯେହେତୁ ଆମେ ୟାକୁ କେବେ ଖାଇନେ କି ବୋଧହୁଏ ଖାଇପାରିବାନି, କାହିଁକିନା ଆମକୁ ଗୋଟେ ଯେହେତୁ ଖାଇନେ କେବେ, ତେଣୁ ଟିକେ ଅଖାଡ଼ୁଆ ଲାଗିପାରେ। କିନ୍ତୁ ଏମାନଙ୍କ ପାଇଁ ତ ଏଇଟା ଆଜି ତାଙ୍କର ଭୋଜି ଭାତରେ ବଢ଼ିଆ ଖାଦ୍ୟ। ଥରେ ଏଇ ତିନି ଭାଇଙ୍କି ଦେଖି ନିଅନ୍ତୁ। ଏମାନଙ୍କୁ ଦେଖିକି ତ ଆଖିରେ ଲୁହ ଚାଲି ଆସୁଛି। କେତେ ଭଲ ପାଇବା ସେମାନଙ୍କର, ଆଉ ଯାହା ବି ଅଛି ସେମାନେ ବାଣ୍ଟି କୁଣ୍ଟି ଖାଇବାଟା ମନକୁ ସତରେ ଛୁଇଁଗଲା, ପୁରା ମନ ଖୁସି ହେଇଗଲା। ଏଠି ଏଇଟା ଦେଖନ୍ତୁ, ଇଏ ଯିଏ ମୋ ସହିତ ନାଚୁଛି, ଇଏ ହେଉଛି ବାଜିଆ ମୁଣ୍ଡା। ଆଉ ସିଏ ତାଙ୍କର ଯେଉଁ ପାରମ୍ପରିକ ଷ୍ଟେପ୍ ସବୁ ମୋତେ ଶିଖଉଥିଲା। ଭାଇ, ବହୁତ ଚେଷ୍ଟା କଲି କିନ୍ତୁ ହେଲାନି। ତଥାପି ସେମିତି ତାଙ୍କ ସହିତ ଟିକେ ନାଚିଲି, ଭାରି ମଜା ବି ଲାଗିଲା, ଭଲ ଲାଗିଲା ଆଉ ମନ ଖୁସି ହେଇଗଲା। କାହିଁକିନା ଏ ସରଳ ଆଦିବାସୀମାନଙ୍କ ସହିତ ମିଶିବା ଆଉ ସେମାନଙ୍କ ସହିତ ତାଙ୍କ ଖୁସିକୁ ସେୟାର କରିବା ବହୁତ ମଜା ଲାଗିଲା, ବହୁତ।
କୋଉଠି ଗଳି ପଡ଼ିଲା ନେ ଏଥର କେତେ ଗୋଟେ
ସେଇଥିରେ ବି ଯିବ ଭାଇ।
ହଁ, ଲାଗିଲା। ଏଇଟା ଗଲା ଯୋଉଟା। ମିଳିଲା?
ଭିଡ଼ିଓଟିକୁ ତ ଶେଷ ପର୍ଯ୍ୟନ୍ତ ଦେଖିଲେ, ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ।